ଆବଶ୍ୟକ ପଡ଼ିଲେ ରାଜ୍ୟରେ ଲାଗୁ ହୋଇପାରେ ଦିନବେଳା କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ସରକାର ସଜାଗ ଅଛନ୍ତି। ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଜିଲ୍ଲାପାଳ ଓ ଏସ୍ପିମାନେ ପ୍ରତିଦିନ ରିପୋର୍ଟ ଦେଉଛନ୍ତି। ସରକାର ବିଚାର କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେ କୋଭିଡ଼ ଦ୍ରୁତ ଗତିରେ ବଢ଼ି ଚାଲିଛି ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ କିଛି ଅଂଶରେ ବଢ଼ିଛି ଏବଂ ଆମର ଡିପାର୍ଟମେଣ୍ଟ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଏବଂ ଆପଣ ଜାଣିଛନ୍ତି, ଆମର ବିଭିନ୍ନ ଡିଷ୍ଟ୍ରିକ୍ଟର ଯେଉଁମାନେ ଅବଜର୍ଭର ଅଛନ୍ତି, ସେମାନେ ସୀମା ଅଞ୍ଚଳ ଡିଷ୍ଟ୍ରିକ୍ଟକୁ ଗସ୍ତ କରିସାରିଛନ୍ତି, ସେଠି ଅନୁଧ୍ୟାନ କରୁଛନ୍ତି ଏବଂ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି, ଯଦି ଜରୁରୀ କିଛି କାମ ନାହିଁ ତାହେଲେ ସେ ରାଜ୍ୟକୁ ଯାଅ ନାହିଁ। ତା ସହିତ ସେଠି କେମିତି ମାନେ ଆମର ଟେଷ୍ଟ ହେଇପାରିବ, କେମିତି କଣ୍ଟ୍ରାକ୍ଟ ଟ୍ରେସିଂ ହେଇପାରିବ, ତାର ବ୍ୟବସ୍ଥା କରିବାର ବ୍ୟବସ୍ଥା କରାଯାଉଛି। ଏବଂ ଏୟାରପୋର୍ଟ, ରେଲୱେ ଷ୍ଟେସନ ସବୁ ଜାଗାରେ ପରୀକ୍ଷାକୁ ଆମେ ଗୁରୁତ୍ୱ ଦେଉଛୁ। ତାପରେ ଟୀକାକରଣକୁ ବହୁତ ବଢ଼ାଇବାରେ ଆମେ ଲାଗିଛୁ, ଟେଷ୍ଟିଂ ବଢ଼ାଇବାରେ ଲାଗିଛୁ। ଏବଂ ସବୁଥିରୁ ବଡ଼ କଥା, ଏହାର ଅସ୍ତ୍ର ଆପଣ ଦେଖନ୍ତୁ, ବିଭିନ୍ନ ପତ୍ରପତ୍ରିକାରେ ଦେଶରେ ବାହାରିଛି ଯେ ଆପଣ ଟୀକାକରଣ ପରେ ମଧ୍ୟ ଆପଣ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ କରନ୍ତୁ ଏବଂ ବ୍ୟବଧାନ ରଖନ୍ତୁ ଏବଂ କୌଣସି ଜନଗହଳି ଇଏକୁ ଗସ୍ତ କରନ୍ତୁ ନାହିଁ।
ମାନେ ଯଦି ଦେଖିବେ ଆପଣ, ଲକ୍ଷେ ଟପିଗଲାଣି ଦେଶରେ, ଯୋଉଟା କି ପିକ୍ ସମୟରେ ଥିଲାବେଳେ ବି ଏତିକି ନଥିଲା, 91।
ଶୁଣନ୍ତୁ, ଆପଣ ତ ଜାଣିଛନ୍ତି, ୟେସ୍, ଆମେ ସମସ୍ତେ ଯଦି ଏବେଠୁ ପ୍ରିକସନ୍ ନ ନେବା ଏବଂ ଆମେ ରୁଲ୍ ଆଇନ କାନୁନକୁ ନ ମାନିବ ଏବଂ ଏହା ଦ୍ରୁତ ଗତିରେ ବଢ଼ିବ। ମୁଁ ଆଗରୁ କହିସାରିଥିଲି ଆପଣଙ୍କୁ ଯେ ଯଦି ଲୋକ ମାନିବେ, ମୋର ଦୃଢ଼ ବିଶ୍ୱାସ କରୋନା ନିୟନ୍ତ୍ରଣ ହେଇପାରିବ।
ଏୟାରପୋର୍ଟରେ ବାହାରିଲାଣି ପଜିଟିଭ।
ଏୟାରପୋର୍ଟ, ରେଲୱେ ଷ୍ଟେସନରେ ବାହାରିଲାଣି, ସ୍କୁଲ ମାନଙ୍କରେ ବାହାରିଲାଣି, ବିଭିନ୍ନ ଜାଗାରେ ବାହାରିଲାଣି। ତେଣୁ ଆମକୁ ଏବେ ବହୁତ ସାବଧାନର ସହିତ ଚଳାଇବାକୁ ପଡ଼ିବ।
ସଟଡାଉନ ହବାର ମୁହାଁ।
ଆପଣ କହିଛି, ଯେଉଁ ଜାଗାରେ ଦରକାର, ଆପଣ ଦେଖନ୍ତୁ, ଦରକାର ପଡ଼ିଲା 10ଟା ଜାଗାରେ ରାତ୍ରି କର୍ଫ୍ୟୁ ହେଲା। ଯାହା ସବୁ ଜିଲ୍ଲାପାଳ, ପୁଲିସ କମିଶନରଙ୍କୁ କୁହାଯାଇଛି, ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ଯଦି ସେମାନେ ଭାବିବେ ଯେ ଆମକୁ କର୍ଫ୍ୟୁ କରିବାକୁ ପଡ଼ିବ, ତାହେଲେ we can do it ଯଦି ଦରକାର। କିନ୍ତୁ ଦରକାର ନ ପଡ଼ିଲେ କର୍ଫ୍ୟୁ କରିବାର ଆମର ନାଇଁ, ଶୁଣନ୍ତୁ, ସମସ୍ତଙ୍କୁ କୁହାହେଇଛି ଯେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ ଏବଂ ରିପୋର୍ଟ ପଠାନ୍ତୁ।
ଆପଣ ତାଙ୍କୁ ଦିଆହେଇ, ତାଙ୍କୁ ଦାୟିତ୍ୱ
ଏବଂ ମୋ କହିବା କଥା ହେଉଛି, ଯେଉଁ ଜାଗାରେ ଯାହା ଦରକାର ଆମେ ତାହା କରିବୁ।